Hello student, welcome to Lakshmi Math Point. Lakshmi Math ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼େଇବା ଷଷ୍ଠ ଶ୍ରେଣୀର ଇଂଲିଶ। ଷଷ୍ଠ ଶ୍ରେଣୀର ଇଂଲିଶରେ ଗୋଟେ chapter, A Special School, A Special School. ତେଣୁ ସେଇ ବିଷୟଟିକୁ ପଢ଼ିବା। ଯଦି ଚ୍ୟାନେଲରେ ନୂଆ ଅଛ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଲାଇକ୍ ଏବଂ କମେଣ୍ଟ କରିବ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। Lesson 6, ସେ ସ୍ପେଶିଆଲ ସ୍କୁଲ। ସ୍ପେଶିଆଲ ମାନେ ମିନ୍ସ ଏକ ସ୍ୱତନ୍ତ୍ର ବିଦ୍ୟାଳୟ। ତୁମେମାନେ ସମସ୍ତେ ବିଦ୍ୟାଳୟରେ ପାଠ ପଢ଼ୁଛ ନା ନାହିଁ? କିନ୍ତୁ ଏଠି ଗୋଟେ ଦେଲା କ'ଣ ନା ସ୍ପେଶିଆଲ କ'ଣ? ସ୍ୱତନ୍ତ୍ର ବିଦ୍ୟାଳୟ। ଆମେ ବିଦ୍ୟାଳୟ ତ ଜାଣିଛେ, ବିଦ୍ୟାଳୟ ଯେଉଁଠି ପାଠ ପଢ଼ା ହୁଏ। କିନ୍ତୁ ଏଠି ଗୋଟେ ଦେଇଛି କ'ଣ ନା ସ୍ୱତନ୍ତ୍ର ନା ନାହିଁ? ଆସ ଦେଖିବା ଯେ ସ୍ୱତନ୍ତ୍ର ବିଦ୍ୟାଳୟ କ'ଣ। କହିଛି ଯେ who are the student in the special school? ଏଇ ସ୍ପେଶିଆଲ ସ୍କୁଲରେ ଛାତ୍ରମାନେ କେଉଁମାନେ, କିଏ ସେଇ ଛାତ୍ର? Who will be the teachers? କିଏ ସେମାନଙ୍କର ଶିକ୍ଷକ? Can you guess? ତୁମମାନଙ୍କ ଭିତରୁ କେହି କହିପାରିବ କି? What baby elephant will learn in the school? କ'ଣ ଛୋଟ ଶିଶୁ ବେବି ଏଲିଫ୍ୟାଣ୍ଟ ବା ଶିଶୁ ହାତୀ ଛୁଆ କ'ଣ ସ୍କୁଲରେ ଲର୍ଣ୍ଣିଂ କରିପାରିବ, ଶିକ୍ଷାର୍ଜନ କରିପାରିବ? Will there be punishment for the student? ଯେ ଯେମିତି ପିଲାମାନଙ୍କ ଭଳି ସେମାନଙ୍କୁ କ'ଣ ନା ପନିସମେଣ୍ଟ ଦିଆଯାଇପାରିବ ବା ଦଣ୍ଡ, if they do not learn, ଯେତେବେଳେ ସେମାନେ ପାଠ ଅଧ୍ୟୟନ କରିବେ ନାହିଁ? ଯେମିତି ତୁମେ ପାଠ ନ ପଢ଼ିଲେ ତୁମକୁ ଦଣ୍ଡ ଦିଆହେଉଛି, କିଏ ପିଟୁଛି, କିଏ ଗାଳି କରୁଛି, ଘରେ ମାଡ଼, ଘରେ ମାରାପିଟ କରୁଛନ୍ତି କିମ୍ବା ଗାଳି କରୁଛନ୍ତି ନା ନାହିଁ? ସାର୍ ବି ଯେତେବେଳେ ପାଠ କରୁନ, ସାର୍ ଗାଳି କରୁଛନ୍ତି ନା ନାହିଁ? ଠିକ୍ ସେଇଭଳିଆ ଯେ ସେଇ ଛୋଟ ଏଲିଫ୍ୟାଣ୍ଟ ବା ହାତୀକୁ ସେ ପାଠ ନ ମାନେ ଶିକ୍ଷା ନ କଲେ ତାକୁ କ'ଣ କରିବାକୁ ପନିସମେଣ୍ଟ, ଦଣ୍ଡ ଦିଆଯାଉଛି। Where should be the school? ତାଙ୍କ ବିଦ୍ୟାଳୟଟା କେଉଁଠି? Should there be classroom with walls? ତାଙ୍କ ଯେଉଁ କ୍ଲାସରୁମ୍ ଶ୍ରେଣୀଗୃହଟା କାନ୍ଥରେ ତିଆରି କି? ଚାଲ ସେସବୁ ବିଷୟରେ ଭଲ ଭାବେ ଅଧ୍ୟୟନ କରିବା। ଦେଖ, କହିଛି Tamil Nadu is a beautiful state. Tamil Nadu is a beautiful state. It has beautiful for mountain ranges and valleys. ଶୁଣ, Tamil Nadu is a beautiful state. Beautiful ମାନେ କ'ଣ ନା ସୁନ୍ଦର। ତାମିଲନାଡ଼ୁ ଗୋଟିଏ ବ୍ୟୁଟିଫୁଲ୍ ବା ସୁନ୍ଦର ଷ୍ଟେଟ୍, ଷ୍ଟେଟ୍ ମାନେ ରାଜ୍ୟ। It has beautiful mountain ranges and valleys. ଏଥିରେ ସୁନ୍ଦର ବା ବହୁତ ସୁନ୍ଦର ପର୍ବତ ଶ୍ରେଣୀ ଗୁଡ଼ିକ ଏବଂ ଉପତ୍ୟକା ରହିଛି। ଇନସାଇଡ଼୍ these mountain range, ସେହି ପର୍ବତ ଶ୍ରେଣୀ ଭିତରେ, there are many rivers. ତା ଭିତରେ ବହୁତ ଗୁଡ଼ିଏ ରିଭର୍ସ ଅଛି। ରିଭର ମାନେ ନଈ। Some of these rivers flow through the valleys. କେତେକ ରିଭାର ବା ପର୍ବ ମାନେ ନଈ ସେହି ଉପତ୍ୟକା ମଧ୍ୟ ଦେଇ ପ୍ରବାହିତ ହୋଇଛି। This makes this place all the more beautiful. ସେହି ସ୍ଥାନକୁ ସେଇ ବ୍ୟୁଟିଫୁଲ୍ ସୁନ୍ଦର ରିଭାର ଗୁଡ଼ିକ ଅଧିକ ଆକର୍ଷିତ କରିପାରିଛି ବା ଅଧିକ ସୁନ୍ଦର କରିପାରିଛି। ବୁଝିଗଲ? ନେକ୍ସଟ ପାରାଗ୍ରାଫ ଦେଖ। One of the mountain ranges in Mudumalai. ଦେଖ ଯେ ସେଇ ପର୍ବତ ଶ୍ରେଣୀମାନଙ୍କ ଭିତରେ ଗୋଟେ ଅଛି ପର୍ବତ ଶ୍ରେଣୀ, ତାର ନାମ ହେଉଛି ମୁଦୁମଲାଇ। At the feet of this mountain range, ସେଇ ପର୍ବତ ଶ୍ରେଣୀର ପାଦଦେଶରେ ଏହା ଅବସ୍ଥିତ, is a plain land, ଏକ ସମତଳ ଭୂଇଁ। ତେଣୁ ମୁଦୁମଲାଇଟା ହେଲା କ'ଣ? ସେ ଯେଉଁ ପର୍ବତ ଶ୍ରେଣୀ ଅଛି, ସେଇ ପର୍ବତ ଶ୍ରେଣୀର ପାଦଦେଶରେ ଏକ ପ୍ଲେନ୍ ସମତଳ ଭୂମି। This plain range is called Karagudi. ସେଇ ସମତଳ ଭୂମିକୁ କ'ଣ କୁହାଯାଏ ନା କାରାଗୁଡ଼ି ବୋଲି କୁହାଯାଏ। ବୁଝିଗଲା ଯେ ଗୋଟେ ମାଉଣ୍ଟେନ୍ ରେଞ୍ଜ ଥିଲା କ'ଣ ନା ମୁଦୁମଲାଇ। ମାଉଣ୍ଟେନ୍ ରେଞ୍ଜ ମାନେ ପର୍ବତ ଶ୍ରେଣୀ ଥିଲା ମୁଦୁମଲାଇ। ତାହାର ତଳ ଭାଗରେ ବା ପାଦଦେଶରେ ଗୋଟେ ପ୍ଲେନ୍ ସମତଳ ଭୂମି ଥିଲା, ସେଇଟାର ନାମ ହେଉଛି କ'ଣ? କାରାଗୁଡ଼ି। ଅଲ୍ ଏରାଉଣ୍ଡ କାରାଗୁଡ଼ି, କାରାଗୁଡ଼ିର ଚତୁଃପାର୍ଶ୍ୱରେ, there are thick forest, ଏକ ଘଞ୍ଚ ଜଙ୍ଗଲ, ଥିକ୍ ମାନେ ଘଞ୍ଚ ଜଙ୍ଗଲ ଅବସ୍ଥିତ। A river flows across Karagudi. ସେଇ କାରାଗୁଡ଼ି ପାଖ ଦେଇ ଗୋଟେ ନଈ ପ୍ରବାହିତ ହୋଇଛି।
Which makes the place very very beautiful, ଯେଉଁଟାକି ସେଇ ସ୍ଥାନର ସୌନ୍ଦର୍ଯ୍ୟତାଟାକୁ ଅଧିକରୁ ଅଧିକ ବଢ଼େଇ ଦେଇଛି। ତେଣୁ ବ୍ୟୁଟିଫୁଲ୍ ମାନେ ହେଲା ସୁନ୍ଦର। ତେଣୁ ଦେଖ, ଏଇ ପାରାଗ୍ରାଫରେ କ'ଣ କ'ଣ ଆମେ ସବୁ କଠିନ ୱାର୍ଡ଼ ଜାଣିଲେ। ବ୍ୟୁଟିଫୁଲ୍ ମାନେ ହେଲା ସୁନ୍ଦର, ଷ୍ଟେଟ୍ ମାନେ ହେଲା ରାଜ୍ୟ, ମାଉଣ୍ଟେନ୍ ହେଲା ପର୍ବତ, ଭ୍ୟାଲିଜ୍ ହେଲା ଉପତ୍ୟକା, ରିଭାର ମାନେ ହେଲା ନଈ, ପ୍ଲେସ୍ ମାନେ ହେଲା ସ୍ଥାନ, ମୁଦୁମଲାଇ ହେଲା କିସ? ମୁଦୁମଲାଇ ହେଲା ଗୋଟେ ପ୍ଲେସ୍ର ନାମ, ମାଉଣ୍ଟେନ୍ ରେଞ୍ଜ ହେଲା ମୁଦୁମଲାଇ ନା ନାହିଁ? କାରାଗୁଡ଼ି ଗଲା, କାରାଗୁଡ଼ି ଗୋଟେ ପ୍ଲେସ୍ର ନାମ। ଏ ଯେ କ'ଣ ନା ପ୍ଲେନ୍ ଲ୍ୟାଣ୍ଡଟା ନା ନାହିଁ? ବ୍ୟୁଟିଫୁଲ୍ ମାନେ ହେଲା ସୁନ୍ଦର। ନେକ୍ସଟ ପାରାଗ୍ରାଫ SGP 2ଟା ଦେଖ। ଦେଖ, କହିଛି there is a special school in Karagudi. କାରାଗୁଡ଼ିରେ ଏକ ସ୍ୱତନ୍ତ୍ର ବିଦ୍ୟାଳୟ ରହିଛି। It is special, ଏହା ଏକ ସ୍ୱତନ୍ତ୍ର, because କାରଣ, it is not for children, ଏହା ପିଲାମାନଙ୍କ ପାଇଁ ନୁହେଁ। Can you guess, କେହି ଜଣେ ଅନୁମାନ କରିବ ଯେ, for whom it is, ଏହା କାହା ପାଇଁ? It is for baby elephant. ଏହା ହେଲା କ'ଣ ନା ବେବି ଏଲିଫ୍ୟାଣ୍ଟ, ଶିଶୁ ହାତୀ ପାଇଁ, ଶିଶୁ ହାତୀ ପାଇଁ ଅବସ୍ଥିତ। ଦେଖ, who teaches them, ତାଙ୍କୁ କିଏ ଶିକ୍ଷା ଦେଉଛି? The elephant trainers teach them, ଯେ ଯେଉଁମାନେ ହାତୀକୁ ତାଲିମ ଦେଇଥାନ୍ତି, ସେଇମାନେ ହାତୀ ତାଲିମକାରୀମାନେ ତାଙ୍କୁ ଶିକ୍ଷା ଦେଇଥାନ୍ତି। ଲାଇକ୍ ଆୱାର ସ୍କୁଲ, ଆମ ବିଦ୍ୟାଳୟ ଭଳି, they have a time table, ତାଙ୍କର ଗୋଟିଏ ସମୟ ସାରଣୀ ରହିଛି। ଦେ ଲାର୍ନ, ସେମାନେ ଶିକ୍ଷା କରନ୍ତି, ପ୍ଲେ, ଖେଳନ୍ତି, ଆଣ୍ଡ ଇଟିଂ ଏବଂ ଇଟ୍, ଏବଂ ଖାଆନ୍ତି, according to this time table, ସେଇ ସମୟ ସାରଣୀରେ ଅନୁଯାୟୀ ସେମାନେ ଖାଆନ୍ତି, ରହନ୍ତି। Baby elephants are like children. Baby elephant, ସେଇ ଶିଶୁ ହାତୀମାନେ ପୁରା ପିଲା ଭଳି। ସମଟାଇମ୍ସ ଗୁଡ୍, କେତେକ ସମୟରେ ଭଲ, ଆଣ୍ଡ ସମଟାଇମ୍ସ ନଟି, ଆଉ କେତେକ ସମୟରେ ସେମାନେ ଦୁଷ୍ଟାମି କରନ୍ତି। What do baby elephant learn in the special school? ଯେ କିପରି ଭାବେ ସେଇ ଶିଶୁ ହାତୀମାନେ ସେଇ ସ୍ୱତନ୍ତ୍ର ବିଦ୍ୟାଳୟରେ ଅଧ୍ୟୟନ କରନ୍ତି? By baby elephants learn some words, ସେଇ ବେବି ଏଲିଫ୍ୟାଣ୍ଟମାନଙ୍କୁ କେତେକ ୱାର୍ଡ଼ ଶିକ୍ଷା ଦିଆଯାଏ, ଶବ୍ଦ। ଫର୍ ଏକ୍ଜାମ୍ପଲ୍ ଦେଖ ଦିଆଯାଇଛି, when the trainer say "Jojo", ଯେତେବେଳେ ତାଲିମକାରୀ ଜଣକ କୁହେ "ଜୋଜୋ", they come out of water, ସେମାନେ ହେଲା ଜଳରୁ ବାହାରି ଆସନ୍ତି। They learn how to salute, ସେମାନେ ଜାଣନ୍ତି କିପରି ସେଲ୍ୟୁଟ୍ କରିବାକୁ ପଡ଼େ, ଶିକ୍ଷା ଦିଆଯାଏ। ଦେ ଅଲସୋ ଲାର୍ନ, ସେମାନେ ମଧ୍ୟ ଆହୁରି ଜାଣିଛନ୍ତି ଯେ how to perform puja in a temple, ମନ୍ଦିରରେ କିପରି ଭାବେ କ'ଣ କରାହେବ ନା ପୂଜା ଅର୍ଚ୍ଚନା କରାଯାଏ, ପାରଫର୍ମ କରାହୁଏ। For example, they learn how to ring the bell of the temple, ଏବଂ କ'ଣ ନା ମନ୍ଦିରରେ କେମିତି ବେଲ୍ ବଜା ହୁଏ ସେ ତାଙ୍କୁ ଶିକ୍ଷା ଦିଆଯାଏ। They also learn to offer flowers to God, ଏବଂ ସେମାନଙ୍କୁ ଯେ କିପରି ଭାବେ କ'ଣ ନା ଦେବତାଙ୍କ ପାଖରେ ହେଲା ଫୁଲ ହେଲା କିସ କରିବେ, ଅର୍ପଣ କରନ୍ତି ନା ନାହିଁ, ସେଇଟା ମଧ୍ୟ ଶିକ୍ଷା ଦିଆଯାଏ। ଦେଖ, ଏଇଥିରେ ଦେଖ କଠିନ ୱାର୍ଡ଼ ରହିଲା। ସ୍ପେସିଆଲ ହେଲା ସ୍ୱତନ୍ତ୍ର ନା ନାହିଁ? Because ହେଲା କାରଣ, ଗେସ୍ ମାନେ ଅନୁମାନ କରି କହିବା, ଟିଚେସ୍ ମାନେ ଶିକ୍ଷା ଦେବା, ଟ୍ରେନର ହେଲା ତାଲିମକାରୀ, ଟାଇମ୍ ଟେବୁଲ୍ ହେଲା ସମୟ ସାରଣୀ, ନଟି ମାନେ ଦୁଷ୍ଟ, ଲର୍ନ ମାନେ ଶିକ୍ଷା ଦେବା ବା ଲର୍ଣ୍ଣିଂ ମାନେ ଅଧ୍ୟୟନ କରିବା, ପାରଫର୍ମ ମାନେ ହେଲା ପ୍ରତିଯୋଗିତା, ଫ୍ଲାୱାର ମାନେ ହେଲା ଫୁଲ, ଗଡ଼୍ ମାନେ ଭଗବାନ, ଅଫର୍ ମାନେ ଅର୍ପଣ କରିବା। ଏଗୁଡ଼ିକ ସବୁ ହେଲା କଠିନ ୱାର୍ଡ଼। ନେକ୍ସଟ ଦେଖ ଯେ how do these baby elephant learn all these? କିପରି ଭାବେ ସେଇ ଶିଶୁ ହାତୀମାନେ ଶିକ୍ଷା ଅଧ୍ୟୟନ କରନ୍ତି ବା ଶିକ୍ଷା କରନ୍ତି? ମେନଲି, ମୁଖ୍ୟତଃ, ଥ୍ରୋ ଇନଷ୍ଟ୍ରକ୍ସନ୍, କିଛି ସୂଚନା ପାଇ, ପ୍ରାଇଜେସ୍ ଆଣ୍ଡ ପନିସମେଣ୍ଟ, କେତେବେଳେ ତାଙ୍କୁ ପ୍ରାଇଜ୍ ଦିଆଯାଏ ତ କେତେବେଳେ ଦଣ୍ଡ ଦିଆଯାଏ। ଲର୍ଣ୍ଣିଂ ଷ୍ଟାର୍ଟ ଫ୍ରମ୍ ଫୁଡ଼୍, ଖାଦ୍ୟ ପାଖରୁ ତାଙ୍କର କ'ଣ ନା ଲର୍ଣ୍ଣିଂ ଆରମ୍ଭ ହୁଏ, ଶିକ୍ଷା ଆରମ୍ଭ ହୁଏ। Elephants are fond of banana and sugar cane. ହାତୀମାନେ ସାଧାରଣତଃ କଦଳୀ ଆଉ ସୁଗାର କେନ୍ ହେଲା ଆଖୁ ଖାଇବାକୁ ପସନ୍ଦ କରନ୍ତି। The trainer raises a piece of sugar cane over the head of a baby elephant. ଏକ ଶିଶୁ ହାତୀର ମୁଣ୍ଡ ଉପରେ ଗୋଟିଏ ଆଖୁ ରଖିଦିଅନ୍ତି। କିଏ? ତାଲିମକାରୀ ଜଣକ। The baby elephant raise its head. ସେ କ'ଣ କରେ? ତାହାର ମୁଣ୍ଡକୁ ଉପରକୁ ଟେକେ, to eat the sugar cane, ଏବଂ ସେଇ ଆଖୁ ଖଣ୍ଡକୁ ଖାଏ। ଏଟ୍ this time, ଏହି ସମୟରେ, ଦ ଟ୍ରେନର ସେ, ସେଇ ଟ୍ରେନର ଜଣକ, ତାଲିମକାରୀ ଜଣକ କହେ ସଲାମ, ସଲାମ କହେ। He does this many a time. ସେଇଟାକୁ ବାରମ୍ବାର ବାରମ୍ବାର ହିଁ କରିଚାଲେ। In this way the baby elephant learns. ସେଇ ବାଟରେ ଶିଶୁ ହାତୀଟି ଶିକ୍ଷା କରିଥାଏ। କ'ଣ ଦେଖ, to raise its head when the trainer say salaam without giving sugar cane. ତାପରେ ଆଖୁ ଖଣ୍ଡ ନ ଦେଇ ମଧ୍ୟ ଯେତେବେଳେ ଟ୍ରେନର ଜଣକ, ତାଲିମକାରୀ ଜଣକ ତାକୁ ସଲାମ କୁହେ, ସିଏ କ'ଣ କରେ? ମୁଣ୍ଡକୁ ହେଲା ଉପରକୁ ଟେକାଏ ବା ହାତୀ ଶୁଣ୍ଡଟାକୁ ଉପରକୁ ଟେକାଏ। The baby elephants are prized and given food when they act according to instruction. ସେ ସୂଚନା ଅନୁଯାୟୀ ସେ ଖାଦ୍ୟ ଖାଏ ଆଉ ଏବଂ ପ୍ରାଇଜ୍ ଗ୍ରହଣ କରେ। କିଏ? ଶିଶୁ ଏଲିଫେଣ୍ଟଟା ବା ହାତୀଟା। If they do not, they are punished. ଯଦି ସେମାନେ ନ କରନ୍ତି, ତେଣୁ ସେମାନଙ୍କୁ କ'ଣ ନା ଦଣ୍ଡ ଦିଆଯାଏ ନାଇଁ। ଦେଖ, କାରାଗୁଡ଼ି ଟ୍ରେନର୍ସ, ଦେଖ, Karagudi trained elephant are in great demand. କାରାଗୁଡ଼ିର ଯେଉଁ ତାଲିମ ପ୍ରାପ୍ତ ହାତୀମାନଙ୍କର ବହୁତ ବଡ଼ ଡିମାଣ୍ଡ ଥାଏ। The circus people need them. ଯେଉଁ ସର୍କସ୍ କରନ୍ତି ଯେଉଁ ଲୋକମାନେ, ସେମାନେ ମଧ୍ୟ ଆବଶ୍ୟକ କରନ୍ତି। ଇନ୍ ସର୍କସ୍ ଶୋ, ଏକ ପ୍ରଦର୍ଶନୀରେ, ଦ ଟ୍ରେନ୍ଡ ଏଲିଫ୍ୟାଣ୍ଟ ସେଲ୍ୟୁଟ୍, ତାଲିମ ପ୍ରାପ୍ତ ହାତୀ ସେଲ୍ୟୁଟ୍ କରେ, ରାଇଡ୍ ବାଇସାଇକେଲ, ଏବଂ ସେ କ'ଣ କରେ ନା ବାଇସାଇକେଲ ଚଢ଼େ, ଆଣ୍ଡ ଡ୍ୟାନ୍ସ ଟୁ ମ୍ୟୁଜିକ୍, ଏବଂ ହେଲା ଗୀତରେ ନାଚେ। The temple people need them. ଯେଉଁ ମନ୍ଦିରର ଲୋକମାନେ ତାଙ୍କୁ ମଧ୍ୟ ଆବଶ୍ୟକ କରନ୍ତି। The cinema people also need them to act in films. ଯେ ସିନେମାର ଲୋକମାନେ ହାତୀକୁ ମଧ୍ୟ ଫିଲ୍ମରେ ଆକ୍ଟିଂ କରିବା ପାଇଁ ନେଇଥାନ୍ତି। One such very popular film is Haathi Mere Saathi. ଏକ ହେଲା ଜନପ୍ରିୟ ଫିଲ୍ମ ତିଆରି ହେଇଥିଲା, ଚଳଚ୍ଚିତ୍ର କ'ଣ? ହାତୀ ମେରା ସାଥୀ। ବୁଝିଗଲ ନା ନାହିଁ? ଦେଖ, ଏଇଥିରେ ସବୁ କଠିନ ୱାର୍ଡ଼ ଗୁଡ଼ିକ ଦେଖ। ଯେଉଁ ଦେଖ ଦିଆହେଇଛି, ଏଲିଫ୍ୟାଣ୍ଟ ମାନେ ହାତୀ, ମେନଲି ମାନେ ମୁଖ୍ୟତଃ, ଇନଷ୍ଟ୍ରକ୍ସନ୍ ହେଲା ସୂଚନା, ପନିସମେଣ୍ଟ ମାନେ ଦଣ୍ଡ ଦେବା, ବାନାନା ହେଲା କଦଳୀ, ସୁଗାର କେନ୍ ହେଲା ଆଖୁ ନା ନାହିଁ? ଦେଖ, ଲର୍ନ ମାନେ ଅଧ୍ୟୟନ କରେ ନା ନାହିଁ? ଇନଷ୍ଟ୍ରକ୍ସନ୍ ମାନେ ସୂଚନା, ପନିସମେଣ୍ଟ ହେଲା ଦଣ୍ଡ ନା ନାହିଁ? ସର୍କସ୍ ମାନେ ହେଲା ପ୍ରଦର୍ଶନୀ ଯେଉଁ ହୁଏ, ପିପୁଲ୍ ମାନେ ହେଲା ଲୋକମାନେ, ମ୍ୟୁଜିକ୍ ମାନେ ଗୀତ, ନିଡ଼୍ ମାନେ ଆବଶ୍ୟକ କରିବା, ସିନେମା ହେଲା ଚଳଚ୍ଚିତ୍ର ନା ନାହିଁ? ପପୁଲାର ମାନେ ଜନପ୍ରିୟ ବା ଲୋକପ୍ରିୟ ନା ନାହିଁ? ଏଇ ଏତିକ ହେଲା ତାର କଠିନ ୱାର୍ଡ଼। ଦେଖ, ଏଟାକୁ ଭଲ ଭାବେ ଅଧ୍ୟୟନ କରିବ ଆଉ ୟା ବିଷୟରେ ଭଲ ଭାବେ ଜାଣିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେଣୁ ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।